ଡକ୍ଟର ନିଲେଶ, ମୁଁ ଗୁରୁଜୀଙ୍କୁ କହୁଥିଲି ଅକ୍ଷୟ ବାବୁ ହାଜତରେ ବହୁତ ଦୁଃଖରେ ଅଛନ୍ତି, ତାଙ୍କର ଏ ଦୁଃଖୀ ମୁହଁ ମୁଁ ଦେଖିପାରିଲିନି।
ହଁ ଭାଉଜ, ମୁଁ ଜାଣିଛି ଅକ୍ଷୟ ଭାଇ ହାଜତ ଭିତରେ ପୁରା ଭାଙ୍ଗି ପଡ଼ିଛନ୍ତି। ମୁଁ କିନ୍ତୁ ଅକ୍ଷୟ ଭାଇର ବେଲ୍ ପାଇଁ ଲୟରମାନଙ୍କ ପାଖକୁ ଯାଇ ଯାଇ ପୁରା ଥକି ପଡ଼ିଲେଣି, କେହି କିଛି ବି କନଫର୍ମ କରୁନାହାନ୍ତି। ମୁଁ ହଠାତ୍ ଶୁଣିଲି କି ତମେ ହସ୍ପିଟାଲ ଆସିଛ, ତାପରେ ମୁଁ ହଠାତ୍ ଶୁଣିଲି କି ତମେ ହସ୍ପିଟାଲରେ ଅଛ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଶୁଣିଲି, ମୁଁ ଅଙ୍କଲ ହେବାକୁ ଯାଉଛି, ରାଇଟ୍?
ଡକ୍ଟର ନିଲେଶ, ଆପଣ ସେସବୁ କଥା ଛାଡ଼ନ୍ତୁ। ଆମେ ଏବେ ଆମ ଅକ୍ଷୟ ବାବୁଙ୍କୁ କେମିତି ହାଜତରୁ ବାହାର କରିବା ସେଇ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଆଉ ମୋତେ ଲାଗୁଛି ପୋଲିସ ଅକ୍ଷୟ ବାବୁଙ୍କୁ ଛାଡ଼ିଦେବ।
ପ୍ଲାନ୍? କ'ଣ ସେ ପ୍ଲାନ୍, ଆଉ ଆମକୁ କ'ଣ କରିବାକୁ ପଡ଼ିବ?
ଡକ୍ଟର ନିଲେଶ, ସେ ରିଚା ନିଶ୍ଚୟ କେଉଁଠି ଲୁଚିକି ଅଛି, ତାର ହତ୍ୟା କରାଯାଇନି। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ ରିଚା ନିଜେ ଆପେ ଆପେ ବାହାରକୁ ବାହାରି ଆସିବ।
ହେଲେ ଭାଉଜ, କେମିତି?
ଆରେ ମ୍ୟାଡ୍ ଶୁଭ।
ଦେଖ ବାବା, ଯଦି ତମେ ଏ କାମ କରିବା ପାଇଁ ମନା କରୁଛ ତାହେଲେ ଅନ୍ୟ କାହାକୁ ଟଙ୍କା ଦେଇ ମୁଁ ଏ କାମ ନିଶ୍ଚୟ କରିବି। ମୋତେ କିଛି ନା କିଛି ତ କରିବାକୁ ହିଁ ପଡ଼ିବ ନା।
ଦେଖ ବେଟା, ତୁ ଏବେ ଘରକୁ ଯାଇ ରେଷ୍ଟ ନେବାର ଅଛି, ଯା ଘରକୁ ଯାଇ ରେଷ୍ଟ ନେ।
ବାବା, ଯଦି ତମେ ମୋତେ ଏ କାମ କରିବାରେ ହେଲ୍ପ କରୁଛ ତାହେଲେ ମୁଁ ଘରକୁ ଯାଇ ଆରାମରେ ରେଷ୍ଟ କରିପାରିବି, ନହେଲେ ମୋ କାମ ମୋତେ ହିଁ କରିବାକୁ ପଡ଼ିବ।
ଓକେ, ଠିକ୍ ଅଛି, ତୁ ଘରକୁ ଯା, ମୁଁ ଦେଖୁଛି।
Thank you ବାବା, ଆସୁଛି। ବାବା, କୌଣସି ଆକ୍ସିଡେଣ୍ଟ କେସ୍ ହେଲେ ବି ଚଳିବ।
ଏସ୍ ବେଟା।
ଜେଜେମା, ଆଦ୍ୟା ଆଉ ମାମୁଁ ଦେଖାଯାଉନାହାନ୍ତି, ସେମାନେ ଖାଇସାରିଲେଣି?
ହଁ, ସେ ଦୁଇ ଜଣ ଖାଇକି ଯାଇଛନ୍ତି। ଜାଣିଛୁ ଶୁଭ, ତୋ ଝିଅ ଆଦ୍ୟା ତା ଅଜାକୁ କହୁଛି, ତମେ ପୁରା ମ୍ୟାଜିକ୍ ଜାଣିଛ, ମୋତେ ଦେଖେଇଲ ଟିକେ।
ମୁଁ ଶୁଣିବାକୁ ପାଇଲି, I mean ଖୁସି ଖବର ଅଛି।
ଆକାଂକ୍ଷା, ମୋ ଖୁସି ଖବର ପାଇଁ ମୋତେ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହୁଁଛ?